ଆସ ଆଜି ବୁଲିଯିବା ପାଳକୁ। ଏଠି ଆମର ଜଣେ ଦାଦା ପାଳ କରିଛନ୍ତି। ଏଇଟା ପାଳର ଗେଟ୍। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ଏବେ ଷ୍ଟାର୍ଟ କରିବା। ଆଜି ଆମେ ଆସିଛୁ ଆମର ଦାଦାଙ୍କ ପାଳକୁ। ପାଳରେ ବୁଲି ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ପନିପରିବା ଲାଗିଛି ଏଠି। ଆମର ଆମ ବାଡ଼ି ପାଖରେ ପାଳଟା, ବହୁତ ପ୍ରକାର ଜିନିଷ ଏଠି ଲଗାହେଇଛି। ଲଙ୍କା ଗଛ କତରୁ ନେଇକି ବାଇଗଣ, ଭେଣ୍ଡି, କଲରା, କଖାରୁ, ଟମାଟର, ପ୍ରତ୍ୟେକ ପନିପରିବା ଏଠି ଆପଣ ପାଇପାରିବେ। ଦାଦା ଏଠି ତାଙ୍କର ଘାସ ବାଛିବାରେ ଲାଗିଛନ୍ତି। ଆଉ ମୁଁ ସକାଳୁ ସକାଳୁ ପଳେଇ ଆସିଲି ପାଳ ଦେଖିବା ପାଇଁ ଆଉ ପାଳରୁ କିଛି ନେବା ପାଇଁ। ଏଠି ଲଙ୍କା ଶୁଖା ହେଇଛି, ବଢ଼ିଆ ପଲା ବି ହେଇଛି ଖରାରେ ବସିବା ପାଇଁ। ଏପଟରେ ଆରବ ମୋ ପଛେ ପଛେ ଚାଲିଛି ଭିତରକୁ, ତାକୁ ମନା କଲା ପରେ ସେ ମାନୁନି। ଚାରିପଟେ ବାଡ଼ ବୁଜା ହେଇଛି, ଦେଖିପାରୁଥିବେ। ପୁରା ବହୁତ ଏରିଆକୁ ନେଇକି ବାଡ଼ ବୁଜିଛନ୍ତି। ଏପଟରେ ବଢ଼ିଆ ପୋଇ ହେଇଛି, ଏପଟରେ ଲଙ୍କା ଗଛ।
ଦାଦା, ଘାସ ବଛା ହଉଛି ନା କଣ?
ଏଠୁ ଗାଁ ସାରା ଲୋକମାନେ ଏଠିକି ଆସନ୍ତି ପରିବାପତ୍ର ନେବା ପାଇଁ, କାରଣ ପୁରା ଦେଶୀ ପରିବା, ନା ଆ ଦେହରେ କିଛି ସାର ମିଶା ହେଇଛି ନା କିଛି ମିଶା ହେଇଛି। ଏଠି ଦେଖିପାରୁଥିବେ ଛଞ୍ଚିଣା କଲରାର ରଞ୍ଜା ଦିଆହେଇଛି, ପୋଇ ଗଛ। ଦାଦା ଆମର ପ୍ରତିବର୍ଷ ଏଠି ପାଳ କରନ୍ତି। ବଢ଼ିଆ ଦେଶୀ ପରିବା ଆମକୁ ଖାଇବା ପାଇଁ ମିଳେ। ଏଠି ପୁରା ଟ୍ୟୁବୱେଲ୍ର ଯୋଗାଡ଼ ବି ଅଛି ପାଣି ଦେବା ପାଇଁ। ଘର ପାଖରୁ ତାର ଟଣା ହେଇଛି, ପୁରା ପ୍ରପର୍ ବ୍ୟବସ୍ଥା ହେଇଛି ଏଠି ଅଛି ଲାଇଟ୍ର। ବାଇଗଣ ଗଛ ଏଠି କିଛି ଜାଗା ଫାଙ୍କା ପଡ଼ିଛି, କାରଣ ଅଲରେଡ଼ି ଏଠୁ ମାନେ ଯାଇସାରିଲାଣି। ଏଠି ଦେଖ ଭେଣ୍ଡି ତୋଳା ହେଇକି ରହିଛି। ଏଠି ବେପାରୀମାନେ ବି, ଆଖପାଖ ଗାଁର ବେପାରୀମାନେ ବି ଏଠିକି ଆସନ୍ତି ପରିବା ନେବା ପାଇଁ। ପରିବା ଏଠୁ ନେଇକି ସେମାନେ ଫେରେ ଗାଁରେ ବିକନ୍ତି। ତେଣୁକରି ଏଠି ମାନେ ପିଓର ଜିନିଷଟା ଏଠି ପାଇବେ ନିଶ୍ଚିନ୍ତ। ଅଲରେଡ଼ି ପୋଇ ଏଠୁ ନେଇକି ଯାଇସାରିଲେଣି, ଅଳ୍ପ ଅଳ୍ପ ପୋଇ ଏବେ ଅଛି, ଫେରେ ଆଉ ଥରେ ଲଗା ବି ଚାଲିଛି। ଲଙ୍କା ଶୁଖା ହେଇଛି ଏଠି। ଏଠି ଭେଣ୍ଡି ଗଛ ଦେଖ, ବହୁତ ସାରା ଭେଣ୍ଡି ଗଛ ଏଠି ଅଛି। ଭେଣ୍ଡି ଅଲରେଡ଼ି ଉତ୍ପାଦନ ହେଇସାରିଲାଣି, ତଥାପି ଆହୁରି ଭେଣ୍ଡି ଏବେ ଅଛି ଆ ଦେହରେ।
ଲଙ୍କା ଗଛ କମ୍ ଲଗେଇଛ ବୋଧେ ଦାଦା ଏଥର?
ଏଇ ତିନିଟା ଗଛ।
ଲଙ୍କା ପ୍ରବଳ। ଏଠି ସବୁ ଆସିଗଲେ ନେବା ପାଇଁ ପାଳରୁ।
ଆମ୍ବ ଆମ୍ବ ସିଆଡ଼କୁ ଅନା।
କୋଉଠି ଦେଖା, ଆମ୍ବଟା ଦେଖା ମୋତେ, ଆମ୍ବଟା କୋଉଠି ପାଇଲି କୋଉଠି? ଏଇ।
ଗଛରୁ।
ନେ, ଏନେ ପଇସା।
ତୁ ମତେ ଦେ। ତାକୁ ନେଇକି ଗଲୁ।
ଚାଲ ଆମେ।
କାଦୁଅ ହବ ସେଠି, କାଦୁଅ।
କାଦୁଅ ପଳେଆ। ହଁ, ଏ ଦେଖ ଆରବ କି ଷ୍ଟାଇଲରେ ଚାଲୁଛି। ଦେଖିଏ, ପଡ଼ିବୁ। ଆମ୍ବ ଗୁଡ଼ା ସବୁ ଇଏ ବଣରେ ପଡ଼ୁଛି, ଖୋଜି ପାଇଲେ ତାପରେ ନେଇଯିବ।
ଏ ବଣରେ ଆମେ ସବୁଦିନ ଆମ୍ବ ଏ ବଣରେ ଖୋଜୁ। କେତେବେଳେ ବଣରୁ ଯାଇକି, କେତେବେଳେ ଏ ଗଡ଼ିଆରେ ବି ଆମ୍ବ ପଡ଼ିଯାଏ। ଆମେ ଗଡ଼ିଆରେ ଯାଇ ଦେଖୁ। ସେଠି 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 ଗଡ଼ିଆ ଯାଇ ଦେଖୁ, ଆମ୍ବ ଗଡ଼ିଆରେ ପଡ଼ିନି ତ। କାଲି ବର୍ଷା ହେଇଥିଲା, ପାଣି ଟିକେ ଗଡ଼ିଆରେ ହେଇଯାଇଛି। ସକାଳୁ ସକାଳୁ ଆମେ ଆସିଗଲୁ ଆମ୍ବ ବାଡ଼ିକି ବୁଲି। ଆମ୍ବ ବାଡ଼ିରେ ବୁଲିବୁ। ପାଳରୁ ବୋଉ ସେଇଠି ବସିଛି, ମୋ ବୋଉ ସେଇଠି ବସିଛି। ପାଳରୁ କିଛି ଭେଣ୍ଡି ଫେଣ୍ଡି ନେଇକି ଯିବ, ତାପରେ ଆମେ ଘରକୁ ଯିବୁ। ଏଭଳିଆ ସିନ୍ ଦେଖିପାରୁଥିବେ ସକାଳୁ ସକାଳୁ ଯେଉଁ ବିୟୁଟି ଅଫ୍ ନେଚର୍। ଏଟା ହେଲା ବାଉଁଶ ବାଡ଼ି। ଆମ୍ବ ଗଛ ପାଖକୁ ଲାଗିଛି ବାଉଁଶ। ପ୍ରତ୍ୟେକ ଟାଇପ୍ର ଗଛ ଏଠି ପାଇବେ ଆପଣ। ଏଠି ସମାଧି। ଗାଈ ନେବୁ? ସେ ଗାଈ ନେବୁ? ନେବୁ କୋନ ଦିଅ କହ। ବାଏ ବାଏ କରିଦେ, ବାଏ କରିଦେ। ଆସ, ଦେବେ, ଆସୁ। ଏପଟରେ କେବଳ ଆମ୍ବ ଗଛ ହେଉଛି 90%, ଆଉ 10% ସବୁ ଗଛ, ବାଉଁଶ, ପ୍ରତ୍ୟେକ ପ୍ରକାର ଗଛ ଏଠି ପାଇବେ। କାଦୁଅ ଜାନ ପାଗଳା, କାଦୁଅ ଅଛି। କାଲି ବର୍ଷା ହେଇଥିଲା, ଆଜି ଟିକେ ଟିକେ କାଦୁଅ ଅଛି। ବାଉଁଶ ବାଡ଼ି, ବାଉଁଶ ବାଡ଼ି ପାଖକୁ ଗଡ଼ିଆ। ଗଡ଼ିଆ ବର୍ତ୍ତମାନ ଶୁଖିଯାଇଛି। ରାଗି ପଳେଇଲାଣି ଆରବ। ଆରବ ରୁହ। ଆରବ ରାଗିକି ପଳଉଛି। ସେପଟରେ ସେ ଯିବନି, ଏପଟରେ ଯିବ। କେଉଁଠି ଯିବୁନୁ? ସେଠି କ'ଣ ହେଇଛି? ହାଁ, ସେପଟେ କିଏ ଅଛି? ର ର ବାଜିବ। ସେପଟରେ କିଏ ଅଛି କି? ଦେଖ, ଆମର ରାସ୍ତା ଦେଖ, ଭଳିଆ ହେଇଛି।
ଟିକେ ଦେଖିବା ଦେଖିବା।
ପଡ଼ି ପଡ଼ି ପଡ଼ିବୁ, ଦୌଡ଼ ଦୌଡ଼, ପଡ଼ିବୁ, ପଡ଼ିବୁ। ଆମ ଦବୁ।
ଆଉ ମୁଁ ବିସ୍କୁଟ ଦେବି।
ଏ କୁଆଡ଼େ ଯାଇଥିଲୁ?
ତା କାଇଁ ପାଟିରେ ପୁରଉ?
କୋଉଠି ଯାଇଥିଲୁ?
ଧ ଧ ଧ, ତାକୁ ଧ, ତାକୁ ଧ, ତାକୁ ଧ। ସୋନା, ସୋନା, ବାପା ହେଇଛି ପା।
କୋଉ ବାପା ହେଇଛି? ସୁମନ ହେଇଛି।
ଇଏ ଭାଇ ବାବୁଆ।
ହଁ।
ମାନେ ତୋ କାଗଜ ସେ ଯିବନି।
ଆମ୍ବ ନେଇକି ଆସିଛି, ସେ ଦିଦିକି ଦେଖ। ଦିଦି ତାର ଏଠି ପାଠ ପଢ଼ାରେ ବ୍ୟସ୍ତ ଅଛି। ଏଟା ହେଲା ଆମ ଘର ପାଖରେ ଲଗା ହେଇଛି ନାଉ, କଖାରୁ ଗଛ, ପୋଇ ଗଛ ଆମ ଘରକୁ ଲାଗିଛି। ବର୍ଷା ବି ଏବେ ଷ୍ଟାର୍ଟ ହେଇଯାଇଛି, ଦେଖିପାରୁଥିବେ। ସେଠୁ ଆମେ ଆମ୍ବ ବାଡ଼ିରୁ ବୁଲିକି ଆସିଲା ପରେ ଏଠୁ ବର୍ଷା ଷ୍ଟାର୍ଟ। ଏଠି ଆମର ଦେଶୀ ଯୋଗାଡ଼, ପାଣି ଆସିବ, ବୋଟଲ ଦ୍ୱାରା ବାଲ୍ଟି ଭରିବ। ଏଟା ଆମ ଘରର ବାରିପଟଟା। ପ୍ରବଳ ବର୍ଷା ହେଇସାରିଛି, ବର୍ଷା ହେଇକି ଜଷ୍ଟ ଛାଡ଼ିଲା। ଏଠି ଆମର ଆରବ ଦୋଳିର ମଜା ନେଉଛନ୍ତି ଛାତ ଉପରେ, ଫାର୍ଷ୍ଟ ଫ୍ଲୋରରେ ବାପାଙ୍କ ସାଙ୍ଗରେ।
ଆଉ ଗୋଟେ ରାତି ହେଲାଣି ତ ଅନ୍ଧାରି।
ବର୍ଷା ଛାଡ଼ିଲା ପରେ ଛାତ ଉପରେ ଦେଖିପାରୁଥିବେ ପାଣି ଜମା ହେଇଯାଇଛି ସବୁ ଛାତରେ। ଆମ ଛାତରେ, ସେ ଆମ ଘର ପାଖରେ, ସେ ବଡ଼ବାପା ଘର, ତାଙ୍କ ଛାତରେ ସବୁଆଡ଼େ ପାଣି ଜମା ହେଇଯାଇଛି। ତଥାପି ଝିପି ଝିପି ବର୍ଷା ଟିକେ ଟିକେ ହେଉଛି, ସେଥିଲାଗି ଦେଖିପାରିବେ ଛାତ ଉପରେ ଜାଳକୁ ସବୁ ପାଲ ଘୋରା ହେଇଛି।
ବର୍ଷାରେ ଆମ ଉପର ଛାତର ଦୃଶ୍ୟ ଦେଖିପାରୁଥିବେ, ବର୍ଷା ପାଣି କେମିତି ପୁରା ଛାତରେ ଭରିକି ରହିଛି। ଇଟା କିଛି ରହିଛି ଆମ ଘର କାମ ମାନେ ଉପରେ ବାଉଣ୍ଡ୍ରି ବୁଲିବା ପାଇଁ। ଛାତ ଉପରେ ପୁରା ପାଣି ପାଣି, ସବୁଆଡ଼େ ପାଣି, ସବୁଆଡ଼େ ପାଣି। ଏଟା ଆମ ଗାଁ ରାସ୍ତା। ଛୁଆମାନେ ସବୁ ସାଇକେଲ ଯାଉଛନ୍ତି, ସବୁ ଛୁଆମାନେ।